ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଦିତ୍ୟ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ପ୍ରଥମ ଥର ପାଇଁ ମୁଁ ଆଜି ଆପଣଙ୍କ ସାମ୍ନାକୁ ଆସିବାର ରିଜନ୍ ଏଇଆ କି ଆଜି ହେଉଛି ନ୍ୟୁ ଇୟର୍। ତ ମୁଁ ଆପଣଙ୍କୁ ମୋ ତରଫରୁ ବହୁତ ସାରା ନ୍ୟୁ ଇୟର୍ ୱିଶେସ୍ ଜଣାଉଛି। ବହୁତ ଏନ୍ଜୟ କରନ୍ତୁ, ବହୁତ ହି ବଢ଼ିଆ କଟୁ ଆପଣଙ୍କର ଆଗାମୀ ବର୍ଷ। ତ ଆପଣ ଯେମିତି ଭଲ ପାଇବା ଦେଇ ଆସିଛନ୍ତି ଆମ ଓଡ଼ିଶା ରୋଷେଇକୁ, ସେଇଭଳି ଭଲ ପାଇବା ଦେଇ ଆସିଥାନ୍ତୁ। ବହୁତ ମୋ ଭିଡ଼ିଓକୁ ଦେଖନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ବି ସେୟାର କରନ୍ତୁ। ଆଉ ଗୋଟେ ସ୍ପେଶାଲ ରିକ୍ୱେଷ୍ଟ ଅଛି ଆମର ସବସ୍କ୍ରାଇବର ମାନଙ୍କ ପାଇଁ। ପ୍ଲିଜ୍ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ହିଟ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ନୋଟିଫିକେସନ୍ ନିଶ୍ଚିନ୍ତ ଆଗ ଚାଲିଯିବ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ ହିଟ୍ ନ କରିବେ, ତାହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ହିଁ ଯିବନି ନୂଆ ଭିଡ଼ିଓର, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଏବେ ଅପଲୋଡ଼ କରିବି ଆପଣଙ୍କ ପାଖକୁ 3 ମାସ 4 ମାସ ଲାଗିଯାଇପାରେ ପହଞ୍ଚିବାକୁ। ତ କିଛି ଫାଇଦା ହିଁ ନାହିଁ ସବସ୍କ୍ରାଇବ୍ କରିବାର। ତ ପ୍ଲିଜ୍ ମୁଁ ଆପଣଙ୍କୁ ବହୁତ ସାରା ରିକ୍ୱେଷ୍ଟ କରୁଛି, ଆପଣ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିସାରିବା ପରେ ବେଲ୍ ଆଇକନ୍ ହିଟ୍ କରନ୍ତୁ। ଆଜି ଆମର ଏଇ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇ 17,000 ପାଖାପାଖି ସବସ୍କ୍ରାଇବର ଛୁଇଁ ସାରିଲାଣି କେବଳ ଆପଣମାନଙ୍କ ପାଇଁ। ଆପଣ ବହୁତ ସପୋର୍ଟ କରୁଛନ୍ତି, ମୁଁ ସେଇଟା ଜାଣିଛି। ତ ଆପଣ ଏଇଭଳି ସପୋର୍ଟ କରୁଥାନ୍ତୁ ଆମ ଓଡ଼ିଶା ରୋଷେଇକୁ। ଆପଣ ଦେଖିଥିବେ ମୁଁ ବହୁତ ଟାଇମ୍ ପୋଲ୍ ବହୁତ କ୍ରିଏଟ୍ କରେ କମ୍ୟୁନିଟି ଟ୍ୟାବ୍ରେ, ଯାହାଦ୍ୱାରା ମୁଁ ଆପଣଙ୍କର ମତାମତ ଜାଣିବାକୁ ଚାହେଁ, ଆପଣ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିସାରିବା ପରେ ବେଲ୍ ଆଇକନ୍ କ୍ଲିକ୍ କରିଛନ୍ତି କି ନାହିଁ, ଏମିତି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ପଚାରିଛି। ଆପଣ ମଧ୍ୟ ବହୁତ ସପୋର୍ଟ କରି ତାର ଆନ୍ସର୍ ମଧ୍ୟ ଦିଅନ୍ତି। ପ୍ଲିଜ୍ ଏଇଭଳି ସପୋର୍ଟ ନିଶ୍ଚିନ୍ତ କରନ୍ତୁ, ଆପଣ ଆନ୍ସର୍ ଦିଅନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କର ମନର କଥା ଜାଣିପାରିବି ଆଉ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମଧ୍ୟ ବନେଇ ପାରିବି ଆପଣଙ୍କ ପାଇଁ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ମଧ୍ୟ ରିକ୍ୱେଷ୍ଟ ରହିବ କି ମୁଁ ଯେଉଁ ବି ଭୁଲ କରୁଛି ଭିଡ଼ିଓରେ, କି ଆପଣଙ୍କର ଯଦି କିଛି ଏକ୍ସଟ୍ରା ଭିଡ଼ିଓ ଦେଖିବାର ଇଚ୍ଛା ଅଛି, ଆପଣ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କ ଇଚ୍ଛା ମୁତାବକ ବହୁତ ସାରା ଭିଡ଼ିଓ ବନେଇ ପାରିବି ଆଉ ଯାହା ଭୁଲ ଅଛି ତାକୁ ଠିକ୍ କରିପାରିବି। ତ ଆପଣ ଏଇଭଳି ସପୋର୍ଟ ଦେଲେ ହିଁ ମୁଁ ମୋ ଭିଡ଼ିଓକୁ ଇମ୍ପ୍ରୁଭ୍ କରିପାରିବି, ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ଆଣିପାରିବି। ବାସ୍, ମୁଁ ଏତିକି ହିଁ ଆପଣଙ୍କୁ କହିବାକୁ ଚାହୁଁଥିଲି। ସେଥିପାଇଁ ମୁଁ ଆଜି ସ୍ପେଶାଲ ଭିଡ଼ିଓ ବନେଇଥିଲି ମୋ ସବସ୍କ୍ରାଇବରମାନଙ୍କ ପାଇଁ ବହୁତ ୱିଶ୍ ଦେବା ପାଇଁ। ଆଉ ଗୋଟେ ସରି ବି କହିବାକୁ ଚାହୁଁଛି, କାରଣ ମୁଁ ଆପଣଙ୍କ ସାମ୍ନାକୁ ସବୁବେଳେ ଏମିତି ଆସିପାରୁନି, ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ କି ଆପଣ କ୍ଷମା କରିବେ। ମୁଁ ଚେଷ୍ଟା କରିବି ବହୁତ ଶୀଘ୍ରରୁ ଶୀଘ୍ର ମୁଁ ଆପଣଙ୍କ ସାମ୍ନାକୁ ରେଗୁଲାରଲି ଆସିବା ପାଇଁ। ଆଉ ପ୍ଲିଜ୍ ଆପଣ କମେଣ୍ଟ ନିଶ୍ଚିନ୍ତ ଦିଅନ୍ତୁ ସବୁ ଭିଡ଼ିଓରେ। କମେଣ୍ଟ ଦେବା କାରଣରୁ ମୋତେ ମଧ୍ୟ ବହୁତ ଭଲ ଲାଗେ। ତ ପ୍ଲିଜ୍ ମୁଁ ଆପଣଙ୍କ କମେଣ୍ଟକୁ ମଧ୍ୟ ବହୁତ ୱେଟ୍ କରିକି ରହିଥାଏ, ପ୍ଲିଜ୍ କମେଣ୍ଟ ନିଶ୍ଚିନ୍ତ ଦିଅନ୍ତୁ। ଶେଷରେ ମୁଁ ଆପଣଙ୍କୁ ନବବର୍ଷର ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବହୁତ ଏନ୍ଜୟ କରନ୍ତୁ, ହେଲ୍ଦି ରୁହନ୍ତୁ, ଭିଡ଼ିଓକୁ ମଧ୍ୟ ବହୁତ ଭଲ ପାଇବା ଦେଉଥାନ୍ତୁ। ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।